ମତେ ଆରେଷ୍ଟ କଲୁ, ତୁ କିଛି ଭଲ କରିବେ। ଏଇ ତତେ ବହୁତ ଥର ପଡ଼ିବ। ହଁ।
କଣ କରିବୁ ତୁ ମୋର? ଶଳା, ନିଜକୁ ବାବାର ପରିଚୟ ଦେଇ ନିଶା କାରବାର କରୁଛୁ, ଏଇ ଝିଅମାନଙ୍କୁ ଉଠାଇ ନେଇ ଦୁବାଇ ପଠଉଛୁ। ତୁ ଶଳା କି ବାବା ବେ? ଆଜି କିନ୍ତୁ ତୋର ସବୁ ଖେଳ ସରିଯାଇଛି। ଏମିତି ଦଫା ଲଗେଇଦେବି ଯେ ତୁ ସାରା ଜୀବନ ଜେଲରୁ ବାହାରି ପାରିବୁନି। ହଁ, ବାହାରି ପାରିବୁନି।
ଇନ୍ସପେକ୍ଟର, ବାବା ଏଇ ସାଙ୍ଗେ ସାଙ୍ଗେ ଆମ ସହିତ ତୁମେ ଇଏ ତାକୁ ବେଲ ପେପର।
କନେଷ୍ଟବଳ, ତାକୁ ଛାଡ଼ିଦିଅ। ଶଳା, ଇଏ ତାକୁ ଛାଡ଼ିବି? ଆବେ କେତେ ମୁଣ୍ଡ ଗଣ୍ଡି ତାର ଡେସ୍ ଡେସ୍ ଜାଗାରେ ରଖିଛି ଦେଖୁନ। ଶଳା, ଆକୁ ଛାଡ଼ିବି ମୁଁ? ଆବେ ତୋର ବୟସ କଣ? ଶଳା ଛୁଆଳିଆ ଅଣ୍ଡା ତମମାନେ, ଏଇ ବୟସରେ ଏମିତିକା କାମ କରୁଛ ତମେ?
ଛାଡ଼ୁନି ପାଇଁ ଯାଉନି।
ଆବେ ଏଇ, ଆବେ ତୋର ବୟସ ଯାଇନି। ତୁ ଯଦି ବାହା ହେଇଥାନ୍ତୁ, ତୋର ଛୁଆ ଚାରିଟା ପାଞ୍ଚଟା ହେଇଥାନ୍ତା, ଆଉ ତୁ ରାତି ରାତିରେ ଦେଖିଥାନ୍ତୁ। ଆବେ ତୋର ଚୁଟି କଣ ଏମିତି ରଖିଛୁ ବେ? ହେ ଶଳା, ତୁ
ଏ ଶଳା ଇରି କରି ଯେମିତିକା କରିଛି।
ସାର୍, କଥାଟା ବୁଝନ୍ତୁ, ଆପଣ ବୁଝିପାରିବେନି, କଥାଟା ଶୁଣନ୍ତୁ।
ମାନେ?
ଇଏ ଶଳା ଡେସ୍ ଲୋକଟା ଏମିତି ଜାଗାରେ ଖୁଣ୍ଟି ମାରୁଛି, ତଣ୍ଟ ଖେଞ୍ଚୁଛି, ମୁଁ ଶଳା ସମ୍ଭାଳି ପାରୁନି। ଆମର ସାର୍ ଯେତେବେଳେ ମତେ ଫୋନ କରିଲେ, ଭାଇ କୁହନି, ଆରେ ମୁଁ ପ୍ୟାଣ୍ଟ ପିନ୍ଧିବା ଭୁଲି ଯାଇଥିଲି, ଆମର ମାଇକିନା ଆଣିକି ଦେଲା ମତେ। ଆଉ ଇନି କେତେବେଳେ କରିବି ମୁଁ, ବୁଝିପାରିଲେ ନା? ଶଳା ଶୁଣ।
ବାଟରେ ଆସିଲା ବେଳକୁ କରିଦେବ।
କୋଉ ହଇରାଣରେ ମୁଁ ଆସିଛି ଆପଣ ବୁଝିପାରିଲେ। ଆରେ ଲୋକଙ୍କର ଲିଫ୍ଟ ମାଗିକି ଆସିଛି, ମାନେ ବିପିରେ ମୁଁ ଆସିଛି। ମୁଁ ସବୁବେଳେ ବିପି ଦେଖେ, ବିପି ଖାଏ, ବିପିରେ ମୁଁ ଯାଏ, ବୁଝିଲେ ନା?
କଣ?
ବିପି ମାନେ ହଉଛି, ବୁଝିଲେ ନା, ମୁଁ ସକାଳେ ବରା ପିଆଜି ଖାଏ। ଆଉ ଗୋଟେ ବିପି ମାନେ କଣ, ବାସି ପଖାଳ ଖାଏ। ବହୁତ ପ୍ରକାର ଅଛି, ମୁଁ ଆଉ ଏତେ ସବୁ କହିପାରିବିନି, ଟାଇମ୍ ନାହିଁ ମୋ ପାଖରେ, ବହୁତ ଟାଇମଟା କମ୍ ଅଛି, ବୁଝିଲେ ନା? ଆରେ ଶୁଣ, ଆରେ ତୋର ବୟସଟା କିଛି ହେଇ, ଆରେ ତୁ ଟିକେ ସୁଧୁରି ଯା। କାଇଁ ଏଇ ବୟସରେ ଏମିତି? ଏବେ ତତେ ବାରି ତ ମିଳୁନି କାଟିବା ପାଇଁ ତୋ ବାଳ।
ଆବେ କଣ ନେବେ?
ଆବେ ଶଳା, ତମେ ମାନେ କ୍ରୀଡ଼ା କରିବ, ଶଳା ତମେ ଆସି ଏଠିକି ପହଞ୍ଚିବ ନା କଣ? ଆରେ କଥାଟା ବୁଝ, ଆରେ ତମେ ଗୋଟେ ଛୋଟ ପିଲା, ଶାନ୍ତ ହୁଅ। ମୁଁ କଥା ହଉଛି ବା ବାବା ସହିତ। ଆରେ ତୁ ବାବା ଏପଟ ସେପଟ ବାବା ନା ଏମିତି ସେମିତି ବାବା? ଆରେ ତୁ ଗୋଟେ ଭଣ୍ଡ ବାବା, ବୁଝିଲୁ ନା?
ବାବା ନୁହଁ, ବାବା।
ଏଠି ମୁଁ ଗୋଟେ ହଉଛି ସିନିୟର ସିଟିଜେନ ଅଫିସର, ବୁଝିଲୁ ନା, ହାବିଲଦାର। ମତେ ନାଲି ଆଖି କେବେ ଦେଖେଇବନି। ଏମିତି ଟାଇମ ଆସିବ, ସେଇ ଜାଗାରେ ମୁଁ ହିଁ ପହଞ୍ଚିବି, ସେତେବେଳେ କଣ ଜାଣିଛୁ? ରଖିଦେବି, ବୁଝିଲୁ?
ହଁ, ସାର୍ କହିଲେ ବୋଲି ଖୋଲିବ।
ସାର୍ କହିଲେ ବୋଲି ମୁଁ ଛାଡ଼ି ଦଉଛି, ବୁଝିଲୁ ନା?
ତମ ଲାଇନ ତୁ ଜାଣିଛୁ।
ବୟସ କଣ?
60 ଯାଉଥିବ।
ଆବେ ମୁଁ ତୋତେ ଆଗରୁ ଜାଣିଥିଲି। କିଛି କଥାବାର୍ତ୍ତା ନାହିଁ, ତୋର ମୋର ଫାଇନାଲ, ସାର୍ କହିଲେ।
ଇନ୍ସପେକ୍ଟର, ମତେ ଶୁଣାଯାଉଛି ତୁମେ?
ପୁରା ଟେନସନ ଆସୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଛାଡ଼ି ଦଉଛି। ଯଦି ମୋ କେବେ ହାବଳରେ ପଡ଼ିବ, ନେଇକି ଆସିବ, ନହେଲେ
ଟାଇମ ନଷ୍ଟ କରୁଛୁ, ଅଧିକ କରୁନୁ।
ପୋଲିସ ବାଲା ପୁଣି ନାଲି ଆଖି।
କଣ ହେଁ? ଏତେ ବଡ ବଡ କଥା କହୁଛି ଶଳା, ଟିପିରା ଆଉ। ଏମିତି ଖେଞ୍ଚିବି, ତୋର ବି ଟାଇମ ଆସିବ, ତୋର ବି ଟାଇମ ଆସିବ ରେ ପୁଅ। ହଉ ହେଲା, ତୁ କହୁଛୁ ଛୋଟ ପିଲାଟା, ମୁଁ ଛାଡ଼ି ଦଉଛି, ଓକେ।
ଏଇଟା ଭୂତ ପ୍ରେତ ଲାଗୁଛି। ଏଗୁଡ଼ା କଣ? ଏ ମୁଣ୍ଡ ଯାକ କଣ?
ବାବା ନା ଆଉ କଣ? ନା, ଏଇଟା ବାବା ନୁହେଁ, ବୁଢା।
ଏଟା ଭଣ୍ଡ ବାବା ମତେ ଲାଗୁଛି। ଆଉ ତା ତୁଟରେ ଜଣା ପଡୁନି, ଶଳା ଗୋରା ହେଇଥିଲେ ମୁଁ ଭାବିଥାନ୍ତି ଶାନ୍ତି ବାବା, ଏ ଶଳା କଳା ମୂର୍ଖଟା ଆଉ।
ଖାଇଲୁନି ଜଲ୍ଦି।
ଇନ୍ସପେକ୍ଟର, ତୁ ପରା କହୁଥିଲୁ ସ୍ୱରାଜ ମତେ ଏଇ ଜାଗା ରଖିବୁ ବୋଲି। ମତେ ଗୋଟାଏ ଘଣ୍ଟା ରଖିପାରିଲୁ।
ତୋ ଭାଗ୍ୟବାନ କାଳଶଙ୍କର, ଆଜି ତୁ ବଞ୍ଚିଗଲୁ, କିନ୍ତୁ ଆଉ ଦିନେ ମୁଁ ହାବୁଡ଼ରେ ପଡ଼ିଲେ ତତେ ମୁଁ ଆରେଷ୍ଟ କରିବିନି, ସିଧା ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଇନ୍ସପେକ୍ଟର, ବାବୁ ହାତ ମାରି ତୁ ବହୁତ ବଡ଼ ଭୁଲ କରିଦେଲୁ। ମା କସମ, ତୋତେ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ସାରା ଜୀବନ ତୋତେ ଖେଳେଇ ଖେଳେଇ ମାରିବି। ଆପଣ ବାବା,
ଏଇ ଇନ୍ସପେକ୍ଟର ପାଇଁ ମୋ ଦରକାର ହୁଏ। ଏବେ ଏଇ ଇନ୍ସପେକ୍ଟର ବାବାଙ୍କ ହାତରେ ହେଣ୍ଡକଫ ପକେଇ ଯୋଉ ଭୁଲ କରିଛୁ, ତାର ଜବାବ ତୋ ଅତି ଶୀଘ୍ର ଭାବେ। ଅବେ, ତୋ ଲାଇଫଟାକୁ ବର୍ବାଦ କରିଦେବି, ବର୍ବାଦ।
ଆବେ ଶିବା, ଭଲରେ କହୁଛି, ସିଧା ଏଇଟା ଚାଲିଯା, ନହେଲେ ହାଜତ ଭିତରେ ପୁରେଇ ଏମିତି ପିଟିବି ତୋ ବାପା ନାଁ ଭୁଲିଯିବୁ। ଯାବେ।
ଆବେ ଶିବା, ଏଇ ଇନ୍ସପେକ୍ଟର ଆଜିଠାରୁ ମୋ ଟାର୍ଗେଟ ହେଇଗଲା ବେ, ମୋ ଟାର୍ଗେଟ।
ଆପଣ ଆଦେଶ କରନ୍ତୁ ବାବା, ଏଇ ସାଙ୍ଗେ ସାଙ୍ଗେ ଶଳା ଇନ୍ସପେକ୍ଟର ମୁଣ୍ଡ କାଟି ଆପଣ ହାତରେ ଧରେଇ ଦେବେ।
ଓ ବାବା।
ଆସିବ ନାଇଁ, ଶଳାଟାକୁ ଏତେ ଶୀଘ୍ର ମରିବାକୁ ଦେବିନି। ତାକୁ ମୁଁ ଖେଳେଇ ଖେଳେଇ ମାରିବି।
ଏ ଭଣଜା, ସେ ଇନ୍ସପେକ୍ଟର ମାଇକିନା ପରା ତା ସହିତ ଡାରି ନାରେ ହେଉଛି।
ହଁ।
ଏଇ ସୁଯୋଗରୁ ଫାଇଦା ଉଠେଇଲେ କେମିତି ହୁଅନ୍ତା?
ପୁରା ଜମିଯିବ ମାମା। ହଁ ବାବା, ସେ ଇନ୍ସପେକ୍ଟର ମାଇକିନା ବର୍ତ୍ତମାନ ମୋ ହାତ ମୁଠାରେ ଅଛି।
ବାବା।
ଜମିବେ।
ଜମିବ ନା ଆଉ।
ତୁ ଟିକେ ସେଇ ଇନ୍ସପେକ୍ଟର ମାଇକିନାକୁ ମୋ ପାଖକୁ ନେଇ ଆ, ତାପରେ ଦେଖିବୁ ମୁଁ କଣ କରୁଛି। ହଁ।
ଠିକ ଅଛି, ଠିକ ଅଛି ବାବା, ମୁଁ ତାକୁ ନିଶ୍ଚୟ।